ବର୍ଷା କୋରାପୁଟ ଜିଲ୍ଲା ପାଇଁ କିଛି ନୂଆ କଥା ନୁହେଁ, କିନ୍ତୁ ଗୋଟିଏ ଦିନରେ ରେକର୍ଡ ପରିମାଣର ବର୍ଷା କେଉଁଠି ନା କେଉଁଠି ବିପଦକୁ ଡାକିବା ଛଡ଼ା ଆଉ କିଛି ନୁହେଁ। ସହର ହେଉ କି ଗାଁ, ସବୁଠି ସମସ୍ତଙ୍କୁ ଡରାଇଲା ବର୍ଷା। ଘର ଭିତରେ ପାଣି, ଚାଷ ଜମିରେ ପାଣି, ପାଣି ଭିତରେ ସରୀସୃପଙ୍କ ଭୟ। ବର୍ଷା ସମୟର ଚିତ୍ରକୁ ନିଜ ମୋବାଇଲରେ କଏଦ କରିଛନ୍ତି ପ୍ରଭାବିତ।
ଆମେ ସକାଳେ ଫୋନ୍ କଲୁ ଆଉ ଘରଟା ଭାଙ୍ଗିଗଲା ବୋଲିକି ସବ୍ କଲେକ୍ଟର ବି ଆସିଥିଲେ, ଦେଖିକି ଗଲେ ଯେ ଜରି ଗୋଟେ ଦେଇଛନ୍ତି। ଜରି ରହିଲେ ମଧ୍ୟ ଆମର ରହିବାକୁ ଅସୁବିଧା, ଏବେ ବର୍ଷା ହେଉଛି। ତାପରେ ଆମକୁ ସରକାର କ'ଣ ଘର ଟିକେ ଶୀଘ୍ର କରିବାକୁ ଟିକେ ସାହାଯ୍ୟ କଲେ ଭଲ ଥାନ୍ତା।
ବେଶୀ ବର୍ଷା ହେଲା, ରୁଆ ଧାନ ତପି ଦେଇତି ଆଣ୍ଟେ ପାଣି। କେମିତି କରିବୁ ଆମେ? ଆଣ୍ଟେ ପାଣି, ଧାନ କିଛି ଦୁଶୁ ନାହିଁ। ରୁଆ କରି ହେଲା 20 ଦିନ, ଆଣ୍ଟେ ବୁକେ ଅଛି, ବୁକେ ଅଛି।
ବୁଧବାର ଦିନ କୋରାପୁଟ ଜିଲ୍ଲାରେ 1618 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ପ୍ରତି ବ୍ଲକରେ ପ୍ରାୟ 115.57 ମିଲିମିଟର ବର୍ଷା ରେକର୍ଡ। ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 306 ମିଲିମିଟର ବର୍ଷା ହୋଇଥିଲା ବେଳେ 186 ମିଲିମିଟର ବର୍ଷା ସହ ଦ୍ୱିତୀୟ ସ୍ଥାନରେ ଜୟପୁର ସହର। ପୂର୍ବରୁ ଏଭଳି ବର୍ଷା ହୋଇନଥିବା କୁହନ୍ତି ପ୍ରଭାବିତ। କେବଳ ଜୟପୁର ବ୍ଲକରେ 21ଟି ଘର ଭାଙ୍ଗିଥିବା ସୂଚନା ଦେଇଛନ୍ତି ଜୟପୁର ତହସିଲଦାର।
ସେଦିନ ବେଶୀ ବର୍ଷା ଆସିଲା ସାର୍। ହଁ, ବେଶୀ ବର୍ଷା, ସାମାନ ପତ୍ର ସବୁ ଥିଲା, ପୁରା ଭାଙ୍ଗିଗଲା, ସିଟ୍ ମନ ପୁରା ଭାଙ୍ଗିଗଲା। କେମିତି ଭାରି ପଡ଼ିଲୁ। ବେଶୀ ବର୍ଷା କରି ଏତେ ଲାଗା ଡେଙ୍ଗ ପାଣି ପୁରିଗଲା, ନହେଲେ ପୁରା ଖତମ ହେଇଯାଇତୁ ଆମେ। ସେଠି ଆମେ ତିନି ଚାରି ଜଣ ଥିଲୁ, ଝିଅମାନ ସାଙ୍ଗରେ ଶୋଇଥିଲୁ।
ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଚାଷ ପ୍ରଭାବିତ ହେଉଥିଲା। ଚାଷୀ ଚାଷ କାମ ବିଳମ୍ବରେ ଆରମ୍ଭ କରିଛି। ହେଲେ ଗୋଟିଏ ପରେ ଗୋଟିଏ ଲଘୁଚାପ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ହାଲ ବେହାଲ କରିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।